ନାରୀମାନେ କାହିଁକି ପେଟ ଭିତରେ ଗୋଟାଏ ବି କଥା ଲୁଚେଇକି ରଖିପାରନ୍ତିନି କି ହଜମ କରିପାରନ୍ତିନି? ଏହା ତାଙ୍କର ପୂର୍ବରୁ ଅଭିଶାପ୍ତ ପାଇ ଆସିଛନ୍ତି ନାରୀମାନେ କି ଯେତେବେଳେ ମହାଭାରତରେ ପଞ୍ଚୁ ପାଣ୍ଡବଙ୍କ ମାତା କୁନ୍ତୀ ତାଙ୍କ ପାଞ୍ଚ ଭାଇର ବଡ଼ ଭାଇ ଥିଲେ କର୍ଣ୍ଣ, ସେ କଥାକୁ କହିନଥିଲେ ପାଞ୍ଚ ଜଣ ଆଗରେ କି ତୁମ ଭାଇ ହେଉଛି କର୍ଣ୍ଣ, ଯିଏକି ଜ୍ୟେଷ୍ଠ ଭ୍ରାତା। ଏଇ କଥା ଯେତେବେଳେ ମୃତ୍ୟୁଶଯ୍ୟାରେ ଶୋଇଥିଲେ କର୍ଣ୍ଣ, ସେତେବେଳେ ମାତା କୁନ୍ତୀ କହିଥିଲେ। ତେଣୁ ଯୁଧିଷ୍ଠିର ରାଗିଯାଇ କହିଥିଲେ, ମା, ତମେ କର୍ଣ୍ଣ ମରିବା ପରେ କହୁଛ କି ଇଏ ହେଉଛି ତୁମ ଜ୍ୟେଷ୍ଠ ଭ୍ରାତା। ଆଗରୁ ଯଦି କହିଥାନ୍ତ ଆମେ ବଞ୍ଚେଇ ଦେଇପାରିଥାନ୍ତୁ କି ଚେଷ୍ଟା କରିଥାନ୍ତୁ କେମିତି କ'ଣ କରିକି ଆମ ଭାଇକୁ ବଞ୍ଚେଇବା ପାଇଁ। କିନ୍ତୁ ତୁମେ ଏମିତି ପାପ କରିଛ ଯାହା ତୁମେ କେବେ ବି ସେଥିରୁ ମୁକୁଳି ପାରିବନି। ସେଥିପାଇଁ ସେ ରାଗିଯାଇ ଯୁଧିଷ୍ଠିର ନିଜ ମାତାକୁ ଅଭିଶାପ ଦେଇଥିଲେ କି ମା, ଆଜିଠୁ କୌଣସି ନାରୀ ବି ନିଜ ପେଟ ଭିତରେ ଗୋଟାଏ କଥା ବି ହଜମ କରିପାରିବେନି।